ନୀଳଗିରି ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଭଞ୍ଜନଗର ସହରରେ ବାଇକ୍ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସାମ୍ବାଦିକ। ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଶ୍ରୀମଦ୍ ବାବା ବଳିଆଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଆରିମ ଗାଁରେ ଶିଶୁ ଅନନ୍ତ ଆଶ୍ରମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ବିଭିନ୍ନ ପ୍ରଜାତିର ବୃକ୍ଷ ଚାରା ବଣ୍ଟନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କ ସହ ଭକ୍ତମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସେପଟେ ଉକ୍ତ ଶିବିରରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଦାୟିତ୍ୱ ଗ୍ରହଣ ପୂର୍ବରୁ ନିଜ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ଦାୟିତ୍ୱ ଭାର ଗ୍ରହଣ କଲେ ନବନିର୍ବାଚିତ ଅଧ୍ୟକ୍ଷା। ବ୍ରଜରାଜନଗରର ସମସ୍ତ ୱାର୍ଡରେ ଯାହା ସମସ୍ୟା ରହିଛି, ତାକୁ ଗୁରୁତ୍ୱ ଦେଇ ସମାଧାନ କରିବେ ବୋଲି କହିଛନ୍ତି ଯାଜ୍ଞସେନୀ।
ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ ମୁଇଁ ଦାୟିତ୍ୱ ନେଲି, ସେଥିଲାଗି ବହୁତ ଖୁସି ଅଛେଁ। ଆଉ ଆମର୍ ଆଗାମୀ ଯେତେ ବି ଆମର୍ ଡେଭଲପମେଣ୍ଟ କାମ ଗୁଡ଼ାକ ଅଛେ, ସେଟା ପୁରା କରବାର୍ ଲାଗି ମୁଇଁ ପୁରା ଚେଷ୍ଟା କରବି। ଆଉ ଆଜି ଆମର୍ କାଉନସିଲର୍ମାନଙ୍କୁ ନେଇକିରି ଗୋଟେ ମିଟିଂଟା ଅର୍ଗାନାଇଜ୍ କରିଛେଁ, ଯେ କି ତାଙ୍କର୍ ସହିତ ଡିସ୍କସନ୍ କରବି ଯେ କି ଆଗାମୀ ଯେନ୍ ଆମର୍ ମାନେ ୱାର୍ଡ଼ ଗୁଡ଼ାକର କାମ ଗୁଡ଼ାକ ଅଛେ, ସେଗୁଡ଼ାକ ତାଙ୍କର୍ ସାଙ୍ଗେ ମିଶିକିରି କାମ କରମି। ଆଉ ମୁଇଁ ନିଜେ ନିଜେ ମାନେ ୱାର୍ଡ଼ ୱାର୍ଡ଼ ବୁଲିକିରି ନିଜେ ମୁଇଁ ଯାଇକିରି ସେନେ କାଣା ଅସୁବିଧା ଅଛେ ସବୁ ବୁଝିକିରି ମୁଇଁ କାଉନସିଲର୍ମାନଙ୍କ ଦ୍ୱାରା ହିଁ କାମ କରାବି।
ରାୟ ଉଦୟଗିରି କୋର୍ଟର ବଡ଼ ମାମଲାର ଶୁଣାଣି। 2018 ମସିହାରେ ପୁତୁରାକୁ ଦାଦାର ମରଣାନ୍ତକ ଆକ୍ରମଣ ଘଟଣାରେ ଗୋଟିଏ ପରିବାରର ଚାରି ଜଣଙ୍କୁ 10 ବର୍ଷ ଜେଲଦଣ୍ଡ ଶୁଣାଣି ହୋଇଛି, ଯାହାକି ରାୟ ଉଦୟଗିରି କୋର୍ଟରେ କେବେ କାହାକୁ 10 ବର୍ଷ ଶୁଣାଣି ହୋଇନାହିଁ। ରାମଗିରି ଥାନା ସୁବଲଡ଼ା ଗାଁର ତ୍ରିନାଥ ବଡ଼ମୁଣ୍ଡିଙ୍କୁ ଦାଦା ଶଙ୍କର ଓ ପରିବାର ଲୋକେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଘଟଣାର ମାମଲାରେ 10 ବର୍ଷ ଜେଲଦଣ୍ଡ ଶୁଣାଣି ହୋଇଛି। ଅଭିଯୁକ୍ତ ଶଙ୍କର ବଡ଼ମୁଣ୍ଡି, ସୀତାରାମ ବଡ଼ମୁଣ୍ଡି, ସୁଶୀଳା ବଡ଼ମୁଣ୍ଡି, ମିନିବାଳା ବଡ଼ମୁଣ୍ଡିଙ୍କୁ କଠୋର ସଜା ଶୁଣାଯାଇଛି।
ରାମଗିରି ସୁବଲଡ଼ା ଗ୍ରାମ ପଞ୍ଚାୟତ ନିକଟରେ ଗୋଟେ ଘଟଣା ଘଟିଥିଲା ଗତ 21/4/2018 ମସିହା ସନ୍ଧ୍ୟା 6ଟା ବେଳେ। ସଂଘବଦ୍ଧ ଭାବେ ଗୋଟେ ପରିବାରର ପାଞ୍ଚ ଜଣ, ଶଙ୍କର ବଡ଼ମୁଣ୍ଡି, ସୀତାରାମ ବଡ଼ମୁଣ୍ଡି, ସୁଶୀଳା ବଡ଼ମୁଣ୍ଡି, ମଧୁସ୍ମିତା ବଡ଼ମୁଣ୍ଡି, ମିନିବାଳା ବଡ଼ମୁଣ୍ଡି, ଏହି ପାଞ୍ଚ ଜଣ ମିଶି ସଂଘବଦ୍ଧ ଭାବେ ଜଣକୁ ଆକ୍ରମଣ କରିଥିଲେ। 19 ଜଣ ସାକ୍ଷୀ ଏ କେସ୍ରେ ବିଚାରଣା ହେଇଛନ୍ତି। ସମସ୍ତଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହୋଦୟ ପ୍ରତ୍ୟେକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କାରେ ଦଣ୍ଡିତ କରିଛନ୍ତି।
ପୁଣି ପୁଲିସ ବାବୁଙ୍କ ଦବଙ୍ଗଗିରି। 10 ଟଙ୍କା ଫି ମାଗିବାରୁ ପୁଲିସ ବାବୁ ଦେଖାଇଲେ ଦବଙ୍ଗଗିରି। ରାଉରକେଲା ସେକ୍ଟର 5 ଭଞ୍ଜ ମଣ୍ଡପରେ ଚାଲିଥିବା ହ୍ୟାଣ୍ଡଲୁମ୍ ଏକ୍ସପୋ ପ୍ରଦର୍ଶନୀ ମେଳାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଫିକୁ ନେଇ ପାଞ୍ଚ ଜଣଙ୍କୁ ଉଠାଇ ଆଣି ରାତିରେ ପୁଲିସ ଅଟକ ରଖିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁଲିସର ଏଭଳି ଦବଙ୍ଗଗିରି ପାଇଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ପାଞ୍ଚ ଜଣ କଲେଜ ଛାତ୍ର। ତେବେ ଘଟଣାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା।
ଆମର ରିକ୍ସରେ ଗାଡ଼ି ଗୁଡ଼ା ରହେ, ଆମର ଦାୟିତ୍ୱ ଦେଖିବା। ତ ଆମେ କ'ଣ ଜଣା ସେ ପୁଲିସ ବାଲାର ୱାଇଫ୍ଟା, ଆମେ ଆମର ତ ଗାଡ଼ି ଜଗିବା କାମ, ଆମେ ତାଙ୍କୁ ଟିକେଟ୍ ଦେଲୁ। ତ ସିଏ ଥିଲା, ସେ ଦେଲା ଟିକେଟ୍ ମୋ ସାଙ୍ଗଟା। ତ କହିଲା ନା ସେ ପୁଲିସ ବାଲା, ପୁଲିସ ଷ୍ଟାଫ୍ କହିକି ଛାଡ଼ିଦେଲା। ହଉ, ଛାଡ଼ିଦେଲା। ତ ଆମେ ସବୁ କାମରେ ବିଜି ଥିଲୁ। ତ ଏଇ ପିଲାଟା ଗଲା ଆଉ ଟିକେଟ୍ ମାଗିଲା। ତ ଇଏ କହିଲା ଟିକେଟ୍ ନାହିଁ। ତ ଟିକେଟ୍ ନାହିଁ ତ କେମିତି ଗାଡ଼ି ଛାଡ଼ିବା? ସେମିତି ତ କରିବା କଥା ନୁହେଁ କହିଲା। ତ ସେତିକିରେ ସେଇ ମ୍ୟାଡ଼ାମ୍ କହିଲେ, ପରମିସନ୍ ଆଣିଛ, କେଉଁଠୁ ଆଣିଛ, ଏମିତି ସେମିତି କହିଲେ। ତାଙ୍କ ଯେଉଁ ହଜବେଣ୍ଡ ଥିଲେ ସେ ଆସିଲେ, ମୋ ୱାଇଫ୍ ଆସିଲେ, ତୁମେ ମାନେ କ'ଣ ଟଣାଟଣି କରୁଛ, ଗାଡ଼ି ଫାଡ଼ି ଦେଉଛ, ଉଲ୍ଟା ଫୁଲ୍ଟା କହୁଛ, ଗାଡ଼ି ଫାଡ଼ି ଟଣାଟଣି କରୁଛ, ଏମିତି କାହିଁକି କରୁଛ କହିକି ୟାକୁ ଦୁଇଟା ଠେଲିଲେ ଆଉ ମାରିବା ବାଲା ଥିଲେ। ଏମିତି ଏମିତି ଦେଖିବୁ ଦେଖିବୁ କହିକି କହୁଥିଲେ।
ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କରାଯାଇଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ମାନେଶ୍ୱର ଡାକ୍ତରଖାନାରେ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା ଏବଂ ଡାକ୍ତରଖାନାର କର୍ମଚାରୀ, ଆଶା ଓ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏନେଇ ଶୋଭାଯାତ୍ରାରେ ବାହାରି ବସ୍ତି ପରିକ୍ରମା କରିବା ସହ ଲୋକଙ୍କୁ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଇଛନ୍ତି।